ପ୍ରଥମେ ଦେଖ କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1 ପ୍ରଥମେ ଦେଖ କଣ ଦେଇଛି। କେଉଁ ସଂଖ୍ୟାରେ 7 ଯୋଗ କଲେ ଯୋଗଫଳ 103 ହବ? କେଉଁ ସଂଖ୍ୟାରେ 7 ଯୋଗ କଲେ ଯୋଗଫଳ 103 ହବ? ଏମିତି ଗୋଟିଏ ସଂଖ୍ୟା କୁହ ଯେଉଁ ସଂଖ୍ୟାରେ 7 ଯୋଗ କଲେ ଯୋଗଫଳ 103 ହେବ। ଆମକୁ କାହା ସାହାଯ୍ୟରେ ଆମେ ସମାଧାନ କରିବା? ସମୀକରଣକୁ ପ୍ରୟୋଗ କରିକି ଏଭଳି କ୍ୱେଶ୍ଚିନକୁ ସମାଧାନ କିଭଳି କରିବା। କେଉଁ ସଂଖ୍ୟାରେ, କେଉଁ ସଂଖ୍ୟାରେ ମାନେ ଆମକୁ ସଂଖ୍ୟାଟି ଜଣା ନାହିଁ, ତେଣୁ ଲେଖିବ ମନେକର ସଂଖ୍ୟାଟି x। କଣ କରିବ? ମନେକର ସଂଖ୍ୟାଟି x, ମନେକର ସଂଖ୍ୟାଟି x। ବୁଝିହେଲା? ବୁଝିପାରିଲେ ପ୍ରଥମ ଷ୍ଟେପ? ପ୍ରଥମ କ୍ୱେଶ୍ଚିନ୍ ଦେଇଛି କେଉଁ ସଂଖ୍ୟାରେ, କେଉଁ ସଂଖ୍ୟାରେ, ଆମକୁ ତ ସଂଖ୍ୟାଟି ଜଣା ନାହିଁ, ତେଣୁ ଲେଖିବା ମନେକର ସଂଖ୍ୟାଟି x, ଅର୍ଥାତ x ରେ 7 ଯୋଗ କଲେ ଯୋଗଫଳ କେତେ ହେବ? 103 ହେବ। କେଉଁ ବଦଳରେ ଯଦି ଆମେ କାଟିଦେଲେ କଣ ହେଲା? X ରେ 7 ଯୋଗ କଲେ ଯୋଗଫଳ 103 ହେବ। ଏଠି ହେଲା ଗୋଟିଏ ସମୀକରଣ। X ରେ x ସହିତ କାହାକୁ 7 କୁ ଯୋଗ କଲେ ଯୋଗଫଳ କେତେ ହେବ? 103 ହେବ। ଏବେ ସମୀକରଣ ହେଇଗଲା। ସମୀକରଣ କଣ ହେଇଗଲା? ଏବେ ଟିକେ ପୂର୍ବରୁ ଆମେ ସମୀକରଣ କରୁଥିଲେ ସମାଧାନ, ସେଇ ଧାରାରେ ଆମେ ସମୀକରଣକୁ ସମାଧାନ କରିବା। ପ୍ରଥମେ କଣ କରିବା? +7 ଅଛି ଏଠି, -7 କରିଦିଅ। 103 ରୁ ମଧ୍ୟ ଏ ପାଖରେ -7 କର। +7 -7 କଟିଲା। X equal to କେତେ? 103 ରୁ 7 ବିୟୋଗ କରିଦିଅ। 13 ରୁ 7 ଗଲେ କେତେ? 6 9 96। କେତେ ହେବ? ଆରେ 3 ରୁ 7 ଯିବ ନା, ଏଠୁ 1 10 ଆଣିଲ। 13 ରୁ 7 ଗଲେ କେତେ? 6। ଏଠି ଅଛି ଆଉ 9, 96। X ର ମୂଲ୍ୟ କେତେ? 96। ଅର୍ଥାତ୍ ତୁମକୁ ପ୍ରଶ୍ନ ପଚାରିଥିଲା କେଉଁ ସଂଖ୍ୟାରେ 7 ଯୋଗ କଲେ, 96ରେ 7 ଯୋଗ କଲେ ଯୋଗଫଳ କେତେ ହେବ? 103 ହେବ। ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ଦେଖ। ଗୋଟିଏ ସଂଖ୍ୟାର 2 ଗୁଣ, କଣ ଦେଇଛି? ଗୋଟିଏ ସଂଖ୍ୟାର 2 ଗୁଣ ସଂଖ୍ୟାଟିର ଅର୍ଦ୍ଧେକ ଠାରୁ 45 ଅଧିକ। ଗୋଟିଏ ସଂଖ୍ୟାର 2 ଗୁଣ ସଂଖ୍ୟାଟିର ଅର୍ଦ୍ଧେକ ଠାରୁ 45 ଅଧିକ ହେଲେ ସଂଖ୍ୟାଟି ସ୍ଥିର କର। ସଂଖ୍ୟାଟି ଆମେ ଜାଣିନାହାନ୍ତି, ସେଇ ସଂଖ୍ୟାଟି ନିର୍ଣ୍ଣୟ କରିବା। ତେଣୁ ଲେଖିବ ମନେକର ସଂଖ୍ୟାଟି x। କଣ କରିବ? ପ୍ରଥମେ ତୁମେ କଣ କରିବ? ଇକ୍ୱେସନ ତିଆରି କରିବ, ସମୀକରଣ ତିଆରି କରିବ। ବୁଝିହେଲା? ମନେକର ସଂଖ୍ୟାଟି କେତେ ନେବା? X ନେବା। ମନେକର ସଂଖ୍ୟାଟି x। ଗୋଟିଏ ସଂଖ୍ୟାର 2 ଗୁଣ ମାନେ ସେଇ ସଂଖ୍ୟାର 2 ଗୁଣ ମାନେ x ର 2 ଗୁଣ ସଂଖ୍ୟାଟିର ଅର୍ଦ୍ଧେକ ଠାରୁ, ସେଇ ଯୋଉ ସଂଖ୍ୟା ହବ ତାର ଅଧା ଠାରୁ 45 ଅଧିକ। ତ ଗୋଟି ଗୋଟି କହୁଛି। ଗୋଟିଏ ସଂଖ୍ୟା ମନେକର ସଂଖ୍ୟାଟି ନେଲେ କେତେ? X। ଗୋଟିଏ ସଂଖ୍ୟାର 2 ଗୁଣ, x ର 2 ଗୁଣ କେତେ ହେବ? 2 ଗୁଣ କେତେ ହେବ? 2x। X ର 2 ଗୁଣ କେତେ ହେଇଯିବ? 2x। ଗୋଟିଏ ସଂଖ୍ୟାର 2 ଗୁଣ ସଂଖ୍ୟାଟିର ଅର୍ଦ୍ଧେକ ଠାରୁ, ଏଇ ସଂଖ୍ୟାର ଅର୍ଦ୍ଧେକ ଠାରୁ, ଅର୍ଧେ ମାନେ x by 2, ଅଧା କହିଲେ କଣ ହାଫ, ତାର x by 2 ଠାରୁ କେତେ ଅଧିକ? 45 ଅଧିକ। ଗୋଟିଏ ସଂଖ୍ୟାର 2 ଗୁଣ ଆମେ ଲେଖିବା 2x, ସମୀକରଣ ତିଆରି କରିବା ହେଲା। 2x equal to କେତେ ହେବ? ଗୋଟିଏ ସଂଖ୍ୟାର 2 ଗୁଣ ସଂଖ୍ୟାଟିର ଅର୍ଦ୍ଧେକ ଠାରୁ, ସଂଖ୍ୟାଟିର ଅର୍ଦ୍ଧେକ ଠାରୁ 45 ଅଧିକ, 45 ଅଧିକ। ଅଧିକ ହେଲେ ଯୋଗ କରାଯାଏ, କମ ହେଲେ, ଅଧିକ ହେଲେ ଯୋଗ କରାଯାଏ, କମ ହେଲେ ବିୟୋଗ କରାଯାଏ। ସମୀକରଣ ଏବେ ତୁମେ ପାଇଗଲ 2x equal to x by 2 plus 45। ଆଉ ଥରେ କହୁଛି, ଗୋଟିଏ ସଂଖ୍ୟାର 2 ଗୁଣ, x ର 2 ଗୁଣ କେତେ? 2x। ସଂଖ୍ୟାଟିର ଅର୍ଦ୍ଧେକ ଠାରୁ, ଏ ସଂଖ୍ୟାର ଅର୍ଧା କେତେ? X by 2। କେତେ ଅଧିକ? 45 ଅଧିକ। ଏବେ ସମୀକରଣ ହେଇଗଲା। ଏଇ ସମୀକରଣକୁ ସମାଧାନ କରିବା। 2x right ସାଇଡରେ ଅଛି, ଅଜ୍ଞାତ ରାଶି, ଲେଫ୍ଟ ଆଗିଲେ x by 2 minus ହେଇଯିବ, ଏ ପାଖରେ 45। ବୁଝିହେଲା? ଏବେ କଣ କରିବା? ଲସାଗୁ ନେଲି 2, 2 ଦ୍ୱିଗୁଣେ 4x minus x equal to 45। ଏଟା ସହିତ ତାକୁ ଯୋଗ ବିୟୋଗ କରିବ, ବୁଝିହେଲା? ଏଠି ତ ବିୟୋଗ ଅଛି, ତେଣୁ ବିୟୋଗ କରିଦେଲେ ହବ 4x minus x, 2 ଦ୍ୱିଗୁଣେ 4x, x କୁ x, 4x ରୁ x ବିୟୋଗ କଲେ କେତେ? 3x by 2 equal to କେତେ? 45। ଏ ପାଖରେ 2 ଇଣ୍ଟୁ କରିଦେବା, ଏ ପାଖରେ ମଧ୍ୟ 2 ଇଣ୍ଟୁ କରିବ। କାହିଁକି? କାହିଁକି ନା 2 ଏଠି କଣ ହେଇଛି? ଡିଭାଇଡ ହେଇଛି। 2 କୁ 2 କଣ ହେଲା? କଟିଲା। 3x equal to କେତେ? 45 2 ଯା କେତେ? 90। ଏବେ 3 ରେ କଣ କରିବା? ଡିଭାଇଡ କରିବା। ତାକୁ ମଧ୍ୟ 3 ଦ୍ୱାରା ଡିଭାଇଡ କରିଦେବା। 3 କୁ 3 କଣ ହେଲା? କଟିଲା। X equal to 3 3 9, 3 0 0। X ର ମୂଲ୍ୟ କେତେ? 30। ତ ଆମକୁ ପଚାରିଥିଲା, ଗୋଟିଏ ସଂଖ୍ୟାର ଦୁଇ ଗୁଣ ସଂଖ୍ୟାଟିର ଅର୍ଦ୍ଧେକ ଠାରୁ 45 ଅଧିକ ହେଲେ ସଂଖ୍ୟାଟି ସ୍ଥିର କର। ସଂଖ୍ୟାଟି ଅତଏବ ଦେଇକି ଲେଖିବ, ଅତଏବ ସଂଖ୍ୟାଟି କେତେ? ସଂଖ୍ୟାଟି 30 ହବ। ସଂଖ୍ୟାଟି କେତେ ହବ? 30 ହବ। କ୍ୱେଶ୍ଚିନ୍ ନମ୍ବର 3 ଦେଖ। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି ଆମକୁ ଜଣା ନାହିଁ। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଆମକୁ ଜଣା ନାହିଁ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ସେଇ ସଂଖ୍ୟାଟି କେତେ ଲାଷ୍ଟରେ ପଚାରିଛି ନା। ସଂଖ୍ୟାଟି ସ୍ଥିର କର। କଣ ଦେଇଛି? ସଂଖ୍ୟାଟି ସ୍ଥିର କର। ସଂଖ୍ୟାଟି ଆମକୁ ଜଣା ନାହିଁ, ସଂଖ୍ୟାଟି ଆମକୁ ଜଣା ନାହିଁ। ପ୍ରଥମେ ଆମେ ସଂଖ୍ୟାଟି ଲେଖିବା। କଣ ଲେଖିବା? ସଂଖ୍ୟାଟି। ତ ଏଠି ଆଗ ଯେହେତୁ ଆମେ ଡାଇରେକ୍ଟ ମନେକର ସଂଖ୍ୟାଟି x ନେଇଗଲେ ସମାଧାନ ହେଇପାରିବ ନାହିଁ, କାହିଁକି ନା ଇଏ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି? ଦୁଇ ଅଙ୍କ। ବେଳେ ବେଳେ ପିଲାମାନେ କଣ କରିବେ? ମନେକର ସଂଖ୍ୟାଟି x, x ନେଇକି କରିଦେବେ। X ନେଇକି କଲେ ହେବ ନାହିଁ, କାହିଁକି ନା ଏହା ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନ ବଦଳୁଛି ନା, ସେ କଣ କହିଛି? ସ୍ଥାନ ବଦଳିଯିବ, ଏକକ ଆଉ ଦଶକ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ କେତୋଟି ସ୍ଥାନ ଥାଏ? ଦୁଇଟି ସ୍ଥାନ। ଗୋଟିଏ ହଉଛି ଏକକ ସ୍ଥାନ ଆଉ ଗୋଟିଏ ଦଶକ ସ୍ଥାନ। ଏକକ ସ୍ଥାନ ତ ମନେକର ଆମେ ନେବା ସଂଖ୍ୟାଟିର ଏକକ ସ୍ଥାନ ନେବା ଗୋଟିଏ। ଦେଖ, ବତେଇ ଦଉଛି ଆଗ। ମନେକର 24 ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଥିରେ ଏକକ ସ୍ଥାନରେ କିଏ ଅଛି? 4। ଦଶକ ସ୍ଥାନରେ କେତେ ଅଛି? 2। ଦଶକ ସ୍ଥାନରେ 2 ଅଛି ମାନେ 2 ଗୁଣନ 10, ଏଇ ତା ସହିତ କଣ ହେଇକି ଅଛି? 2 10 ସହିତ ଗୁଣି ହେଇକି ଅଛି, ପ୍ଲସ 4 ଗୁଣନ 1। ବୁଝିହେଲା? 1 ଲେଖିଲେ ଚଳିବ, ନ ଲେଖିଲେ ଚଳିବ। ପ୍ଲସ 4। ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଅଙ୍କ କଣ ହେଇଥାଏ? 10 ସହିତ ଗୁଣି ହେଇକି ଥାଏ। ବୁଝିହେଲା? ତେଣୁ ଆମେ ଯେତେବେଳେ ସଂଖ୍ୟାଟି ଲେଖିବା, ଆମକୁ ଦେଇଛି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 8। ଅଙ୍କ ଦ୍ୱୟର ସମଷ୍ଟି 8। ସେ ଯୋଉ ଅଙ୍କ ଦୁଇଟି, ସେ ଅଙ୍କ ଦ୍ୱୟର ସମଷ୍ଟି କେତେ? 8। ମନେକର ଆମେ କଣ ନେବା? ଏକକ ଘର ଅଙ୍କ ନେବା। ମନେକର ସଂଖ୍ୟାଟି କେତେ ନେବା କୁହ? ପ୍ରଥମ ସଂଖ୍ୟାଟି କେତେ ନେବା କୁହ? ଏକକ ସ୍ଥାନୀୟ ଅଙ୍କ ନେବା। ଏଟା ଟିକେ ବୁଝିବ, ନହେଲେ ନେଇପାରିବ ନାହିଁ। ଏକକ ସ୍ଥାନୀୟ କେତେ ହେବ, ଦଶକ ସ୍ଥାନୀୟ କେତେ ହେବ, ବୁଝିପାରିଲ? ଏକକ ସ୍ଥାନୀୟ କେତେ ହେବ, ଦଶକ ସ୍ଥାନୀୟ କେତେ ହେବ, ଏଟା ବୁଝ ଟିକେ। ଏଟା ଜଟିଳ ଅଛି, ଇକ୍ୱେସନ ତିଆରି କରିପାରିବାଟା ଟିକେ କଷ୍ଟ ହବ, ତେଣୁ ଭଲସେ ବୁଝ, ତାପରେ କରିବ। ଆମେ ପ୍ରଥମେ ନେବା, ମନେକର ଏକକ ସ୍ଥାନୀୟ ଅଙ୍କଟି କେତେ ନେବା? X। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦୁଇଟା ସ୍ଥାନ ରହିବ ନା। ମନେକର ଏଠି ଲେଖିବ, ମନେକର ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ କଣ? ଏକକ ସ୍ଥାନୀୟ ଅଙ୍କ କେତେ? X। ମନେକର ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ କେତେ ନେବା? X। ଦଶକ ସ୍ଥାନୀୟ ଅଙ୍କ କେତେ ହେବ? ଦଶକ ସ୍ଥାନୀୟ ଅଙ୍କ, ଦଶକ ସ୍ଥାନୀୟ ଅଙ୍କ କେତେ ହେବ? ମନେକର ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ କେତେ ନେଲ? X। ଦଶକ ସ୍ଥାନୀୟ ଅଙ୍କ କେତେ ହେବ? ଏଠି ଆମକୁ ଦେଇଦେଇଛି। କଣ ଦେଇଛି? ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 8 ଦେଇଛି। ଅଙ୍କ ଦ୍ୱୟର ସମଷ୍ଟି 8 ଦେଇଛି, ମାନେ ସେଇ ଦୁଇଟା ଅଙ୍କକୁ ଯୋଗ କରିଦେଲେ କେତେ ହେବ? 8। ତ ଗୋଟିଏ x ହେଲେ ଆରଟା କେତେ ହେବ? 8 ମାଇନସ x। ଏଟା ବୁଝ।
ଦୁଇଟା ସଂଖ୍ୟାର, ମନେକର ଦୁଇଟା ସଂଖ୍ୟାର ଯୋଗଫଳ, ଦୁଇଟା ସଂଖ୍ୟାର, ମନେ ନିଅ ଦୁଇଟା ସଂଖ୍ୟାର ଯୋଗଫଳ ମନେକର 15। କେତେ ଅଛି? ଦୁଇଟି ସଂଖ୍ୟାର ଯୋଗଫଳ କେତେ? 15। ଗୋଟିଏ 8 ହେଲେ ଅନ୍ୟଟି କେତେ ହେବ? 15 ଫେଡ଼ାଣ 8 ବା 15 ମାଇନସ 8। ବୁଝିପାରିଲ? ଦୁଇଟି ସଂଖ୍ୟାର ଯୋଗଫଳ କେତେ? ଗୋଟିଏ 8 ହେଲେ ଅନ୍ୟ ସଂଖ୍ୟାଟି କେତେ ହେବ? 15 ମାଇନସ 8 ବା 15 ଫେଡ଼ାଣ 8। ବୁଝିହେଲା? ଗୋଟିଏ ଏକ୍ସ ହେଲେ ଦୁଇଟି ସଂଖ୍ୟାର ଯୋଗଫଳ 8। ମୁଁ ତମକୁ ବୁଝାଉଛି, ଟିକେ ଭଲସେ ବୁଝ। ଦୁଇଟି ଅଙ୍କର ଯୋଗଫଳ, ଅଙ୍କ ଦୁଇଟାକୁ ଯୋଗ କରିଦେଲେ କେତେ ହେବ? 8। ଦୁଇଟି ଅଙ୍କର ଯୋଗଫଳ 8, ଗୋଟିଏ ଅଙ୍କ ଏକ୍ସ ହେଲେ ଅନ୍ୟଟି କେତେ ହେବ? 8 ମାଇନସ ଏକ୍ସ। ବୁଝିପାରିଲ ତ? ତେଣୁ ଦଶକ ସ୍ଥାନୀୟ ଅଙ୍କ ହବ 8 ମାଇନସ ଏକ୍ସ। ଏଇଟା ଇମ୍ପୋର୍ଟାଣ୍ଟ କଥା। ଏତିକି ବୁଝିପାରିଲେ ତୁମେ କ୍ୱେଶ୍ଚନ ତିଆରି କରିପାରିବ। ଏକକ ସ୍ଥାନୀୟ ଅଙ୍କ ପାଇଗଲ, ଦଶକ ସ୍ଥାନୀୟ ଅଙ୍କ ପାଇଗଲ। ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ମୁଁ ଏବେ ଟିକେ ପୂର୍ବରୁ ତିଆରି କରୁଥିଲି। ସଂଖ୍ୟାଟି ହେବ, ଦଶକ ଅଙ୍କ ସହିତ କିଏ ଗୁଣି ହେଇକି ଥାଏ? 10 ଗୁଣ ହେଇକି ଥାଏ। ତେଣୁ ଏଠି ଲେଖିବ, ସଂଖ୍ୟାଟି ହେବ 10 into 8 minus x plus x। ଏ ଧାରରେ ଥିଲା ନା, ଧରାଯାଉ 15, ଧରାଯାଉ 25। ମୁଁ ଲେଖିଲି, କଣ ଲେଖୁଥିଲି? 25 ମାନେ 2 ଗୁଣନ 10 ମିଶାଣ 5। ତେଣୁ ଏଇ ଦଶକ ଅଙ୍କ ସହିତ କିଏ ଗୁଣି ହେଇକି ରହିବ? 10 ଗୁଣି ହେଇକି ରହିବ। ତେଣୁ ଦଶକ ସ୍ଥାନୀୟ ଅଙ୍କ କିଏ ହେଲା? 8 ମାଇନସ ଏକ୍ସ। ତେଣୁ ତା ସହିତ କିଏ ଗୁଣି ହେଇକି ରହିଲା? 10 ପ୍ଲସ ଏକ୍ସ। ତ ସଂଖ୍ୟାଟି ହେଲା ଆମ 10 into 8 minus x plus x। ଏଇଟା ହେଲା ଆମର ସଂଖ୍ୟା। ତାକୁ ଟିକେ ସମାଧାନ କରିବା। କେତେ ହେଇଯିବ? 10 ଅଷ୍ଟା 80 minus 10 x plus x, 8 minus 9 x ହେଇଯିବ। କେତେ ହେଇଯିବ? 9 ଏକ୍ସ। ଏଇଟା ହେଲା ସଂଖ୍ୟାଟି। ଏଇଟି ହେଲା କଣ? ସଂଖ୍ୟାଟି। ବୁଝିହେଲା? ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 8। ଯଦି ସଂଖ୍ୟାଟିରେ 18 ଯୋଗ କରାଯାଏ, ଏଇଟା ହେଇଗଲା ସଂଖ୍ୟା। ଏଇଟା କଣ ହେଇଗଲା? ସଂଖ୍ୟା। ଏଥିରେ ଯଦି ଆମେ 18 ଯୋଗ କରିଦେବା, କେତେ ଯୋଗ କରିଦେବା? 18। ଏବେ ଯୋଗ କରିବା। ଯଦି 18 ଯୋଗ କରାଯାଏ, କେତେ? 18 ଯୋଗ କଲେ, 18 ଆମେ ଯୋଗ କରୁ, 80 ମାଇନସ 9 ଏକ୍ସ ପ୍ଲସ 18। ସଂଖ୍ୟାଟିରେ 18 ଯୋଗ କଲେ କଣ ହୁଏ? ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଅଙ୍କ ଦ୍ୱୟର ସ୍ଥାନ କଣ ହବ? ବଦଳିଯିବ। ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ। ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ। ଏଠି ହେଇଥିଲା ଏଭଳି, ଏଇ ଏ କୋଉଠିକି ପଳେଇବ? ଏଇ ଅଙ୍କଟା କୋଉଠିକି ପଳେଇବ? ଦଶକ, ମାନେ ଦଶକ ଘରକୁ ପଳେଇବ। ଏଇ ଦଶକ ଘର ଅଙ୍କଟା କୋଉଠିକି ଆସିବ? ଏକକ ଘରକୁ ଆସିବ। ତାମାନେ ଆମେ ଲେଖିବା 10 x plus 8 minus x। କାରଣ ଦଶକ ଅଙ୍କ ସ୍ଥାନ କେତେ? ଅଙ୍କ କେତେ? 8 ମାଇନସ ଏକ୍ସ। ତ ଏଇ ତା ସହିତ 10 ଗୁଣ ହେଇଯିବ ଯେତେବେଳେ ଦଶକ ଘରକୁ ଆସିବ। ଏଇଟି ହେଲା ତୁମର ଇକ୍ୱେସନ। ଏଇ ଇକ୍ୱେସନ ଟିକେ ଯଦି ତୁମେ ଆଣିପାରିବ ଏଇ ପୋଜିସନକୁ, ତାହେଲେ ମାନେ ଏଇ କ୍ୱେଶ୍ଚିନର ସମାଧାନ ହେଇପାରିବ। ବୁଝିହେଲା? ତ ଏଠି ଆମେ ଏବେ ସମାଧାନ କରିବା। 80ରୁ 18, ଇଏ ଗୋଟେ ପ୍ଲସ୍ ଅଛି, ଇଏ ମଧ୍ୟ ପ୍ଲସ୍ ଅଛି, ଯୋଗ ହେଇଯିବ। କେତେ ହେଇଯିବ? 98। କେତେ ହେଇଯିବ? 80 ପ୍ଲସ୍ 18 କେତେ ହେବ? 98। Minus 9 x equal to ଇଏ ହେଇଯିବ minus x plus x, 9 x ହେଇଯିବ। ଏ 10 ଏକ୍ସ ଅଛି ନା, 10 ଏକ୍ସ ରୁ ଏକ୍ସ ବିୟୋଗ କଲେ କେତେ? 9 x plus 8। Equation both ସାଇଡରେ କ'ଣ ଅଛି? ଅଜ୍ଞାତ ରାଶି ଅଛି। ଗୋଟେ ସାଇଡ କରିଦେବା। ମାଇନସ୍ 9 ଏକ୍ସ ଇଏ ଅଛି, ଏ ପାଖକୁ ହେଲେ ମାଇନସ୍ 9 ଏକ୍ସ ହବ। ଇଏ ପ୍ଲସ୍ 98 ରାଇଟ୍ ସାଇଡ ଗଲେ ମାଇନସ୍ 98 ହେଇଯିବ। କେତେ ହେଇଯିବ? ବୁଝିପାରିଲ ନା? ଆଗରୁ ଏଠି ତ 8 ଅଛି। ମାଇନସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ 18 ଏକ୍ସ। କେତେ ହେଇଯିବ? ମାଇନସ୍ 18 ଏକ୍ସ। ଇଏ 18ରୁ 98 ଗଲେ କେତେ? ସରି, 8ରୁ 98 ବିୟୋଗ କଲେ କେତେ? ମାଇନସ୍ 90। କେତେ? ବୁଝିହେଲା? ବୋଥ ସାଇଡରେ ମାଇନସ୍ ଥିଲେ କ'ଣ କରିବ? ଏଟାକୁ ଏକ୍ସ ଦ୍ୱାରା, ଏଠି 18 ଦ୍ୱାରା ହରିଦେବା, ଏଠି ମଧ୍ୟ 18 ଦ୍ୱାରା ହରିଦେବା। 18କୁ 18 କ'ଣ ହେଲା? କଟିଗଲା।
ତ x equal to କେତେ? 18 ପଞ୍ଚା 90 ନା? ତ 5। X ର ମୂଲ୍ୟ କେତେ ପାଇଲ? 5। X ର ମୂଲ୍ୟ ଆମକୁ ମିଳିଗଲା, ବୁଝିହେଲା? 90 କୁ 18 ଦ୍ୱାରା ଡିଭାଇଡ କଲେ କେତେ? 18 ପଞ୍ଚା 90 ନା? ତ x ର ମୂଲ୍ୟ କେତେ ପାଇଲ? 5। କିନ୍ତୁ ତମକୁ x ର ମୂଲ୍ୟ ବାହାର କରିବାକୁ କହିନାହିଁ, ସେ କହିଛି ସଂଖ୍ୟାଟି ସ୍ଥିର କର। ସଂଖ୍ୟାଟି ସ୍ଥିର କର। ସଂଖ୍ୟାଟି କିଏ? 10 into 8 minus x plus x। ତୁମେ ଲେଖିବ ସଂଖ୍ୟାଟି 8 minus x, 8 ରୁ x minus କଲେ କେତେ? ମାନେ 5 ମାଇନସ୍ କରିବ। ଏଠି ଲେଖିବ ସଂଖ୍ୟାଟି, ଏମିତି ଲେଖିବ ବା ଏଇଟା ବି ଲେଖିଲେ ହବ, ଏଇଟା ଲେଖ, କିଛି ଅସୁବିଧା ନାହିଁ। ସଂଖ୍ୟାଟି ହେଲା 10 into 8 minus x, 8 minus 5, x ଜାଗାରେ କାହାକୁ ଲେଖିବ? 5 plus 5। 10 ଅଷ୍ଟା 80, ବା ନହେଲେ ଏଠି ବିୟୋଗ କରିଦିଅ। ଏଠି କଣ କରିବ? ବିୟୋଗ କରିଦବ। 8ରୁ 5 ଗଲେ 3, 3 ଦଶା 30। 8ରୁ 5 ବିୟୋଗ କଲେ କେତେ? 3। 3 ଦଶା 30, 30ରେ 5 ଯୋଗ କଲେ କେତେ? ତେଣୁ ସଂଖ୍ୟାଟି କେତେ ହବ? 35। ପ୍ରଥମେ ଦେଖ କଣ ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 9। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ କହିଛି। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ଏକ୍ଜାମ୍ପଲ ଆଗ ମୁଁ ଦଉଛି ବୁଝିବା ପାଇଁ। ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ପ୍ରଥମେ ଦେଖ, ମନେକର ଆମେ 34 ଲେଖିବା। କେତେ ଲେଖିବା? 34। 34 ହଉଛି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇ ତାର ମୂଲ୍ୟ କେତେ? 3 ର ମୂଲ୍ୟ ହଉଛି 3 ଗୁଣନ 10, ମାନେ ଦଶକ ଘର ଅଙ୍କ କେତେ? 10 ସହିତ ଗୁଣିକି ହେଇଛି। ତାକୁ ଯଦି ବିସ୍ତାର କରିଦେବା, 3 ଗୁଣନ 10 ପ୍ଲସ କେତେ? 4। ବୁଝିହେଲା? ଅର୍ଥାତ ଦଶକ ଘରେ ଯୋଉ ଅଙ୍କ ଅଛି ତା ସହିତ କେତେ ଗୁଣି ହେଇକି ଅଛି? 10 ଗୁଣିକି ହେଇକି ଅଛି। ବୁଝିହେଲା? ତା ସହିତ କେତେ ଗୁଣି ହେଇକି ଥାଏ? 10 ଗୁଣି ହେଇଥାଏ। ଏଇ ଜିନିଷଟା ଜାଣିଥାଅ। ତେଣୁ ସେ ଯେହେତୁ ଆମକୁ ଦେଇଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ କଣ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ ଗୋଟେ ଏକକ ଘର ଅଙ୍କ ଆଉ ଗୋଟିଏ ଦଶକ ଘର ଅଙ୍କ। ତେଣୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ କଣ ନେବା? ଏକକ ଘର ଅଙ୍କ ଅଲଗା ନେବା, ଦଶକ ଘର ଅଙ୍କ ଗୋଟିଏ ନେବା। କିନ୍ତୁ ଆମକୁ ଦେଇଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 9। ସେ ଯୋଉ ଦୁଇଟା ଅଙ୍କ, ସେଇ ଅଙ୍କ ଦ୍ୱୟର ସମଷ୍ଟି କେତେ? 9 ଦେଇ ଦେଇଛି। ହେଲା, ମନେକର ଆମେ ନେବା ଏକକ ଘର ଅଙ୍କ। କଣ ନେବା? ମନେକର ସେ ଯୋଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଏକକ ଘର ଅଙ୍କ କେତେ ନେବା? ଏକ୍ସ। ଏକକ ଘର ଅଙ୍କ କେତେ ନେବା? ଏକ୍ସ। ବୁଝିହେଲା? ମନେକର ସେ ଯୋଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ତାର ଏକକ ଘର ଅଙ୍କ କେତେ ନେବ? ଏକ୍ସ ନେବ। ହେଲା, ଯଦି ଏକକ ଘର ଅଙ୍କ ଏକ୍ସ ନେଲ, ଦଶକ ଘର ଅଙ୍କ କେତେ ହେବ? ସେ ଦେଇ ଦେଇଛି ଯେ ଅଙ୍କ ଦ୍ୱୟର ସମଷ୍ଟି 9। ଅଙ୍କ ଦୁଇଟାକୁ ଯୋଗ କରିଦେଲେ କେତେ ହେବ? 9। ତ ଗୋଟିଏ ଯଦି ଏକ୍ସ ହେଲା, ଅନ୍ୟଟି କେତେ ହେବ? 9 ମାଇନସ ଏକ୍ସ। ବୁଝିପାରିଲନି? ଦୁଇଟା ଅଙ୍କକୁ ଯୋଗ କରିଦେଲେ କେତେ? 9। ଯଦି ଗୋଟିଏ ସେଥିରୁ ଦେଇଛି, ଅନ୍ୟଟି କେମିତି ପାଇବ? ବିୟୋଗ କରିଦେଲେ। କହିଦଉଛି, ଦୁଇଟା ଅଙ୍କର ସମଷ୍ଟି ମନେକର, ଦୁଇଟି ଅଙ୍କର ସମଷ୍ଟି ମନେକର ଦୁଇଟା ଅଙ୍କ ନଉଛି, 34 ନେଲି। ଏଇ ଦୁଇଟି ଅଙ୍କର ସମଷ୍ଟି କେତେ? କେତେ? 7। ଦୁଇଟି ଅଙ୍କର ସମଷ୍ଟି କେତେ? 7। ଗୋଟିଏ 4 ହେଲେ ଅନ୍ୟଟି କେତେ? 7 ଫେଡ଼ାଣ 4। ଅର୍ଥାତ ଏ ସମଷ୍ଟିରୁ ଗୋଟିଏ ଅଙ୍କକୁ କଣ କରୁଛି? ଫେଡ଼ି ଦଉଛି। ତେଣୁ ଏକକ ଘର ଅଙ୍କ ଯଦି ତୁମେ କେତେ ନେଲ? ଏକ୍ସ, ତ ଦଶକ ଘର ଅଙ୍କ କେତେ ହେବ? 9 ମାଇନସ ଏକ୍ସ। ବୁଝିପାରିଲ କାହିଁକି ହେଲା? ଦଶକ ଘର ଅଙ୍କ ଇକ୍ୱାଲ ଟୁ କେତେ ହବ? 9 ମାଇନସ ଏକ୍ସ। ଆମେ ଏକକ ଘର ଅଙ୍କ ପାଇଗଲେ, ଦଶକ ଘର ଅଙ୍କ ପାଇଗଲେ, ତ ସଂଖ୍ୟାଟି କେତେ ହେବ? ମୁଁ ବତେଇଥିଲି ସଂଖ୍ୟାଟି କେତେ ହେବ? 10 ସହିତ ଗୁଣି ହେବ। ଦଶକ ଘର ଅଙ୍କଟା କଣ ହୁଏ? 10 ସହିତ ଗୁଣି ହୁଏ। 10 ଗୁଣନ 9 ମାଇନସ ଏକ୍ସ ପ୍ଲସ ଏକ୍ସ। ଆଉ ଥରେ କହିଦଉଛି, 34 କୁ ଯଦି ଲେଖିଲେ 3 ଗୁଣନ 10 ପ୍ଲସ 4। ବୁଝିପାରିଲ? ସଂଖ୍ୟାଟି ଏଇଭଳି ଥାଏ। ବିସ୍ତାର ଯଦି ଆମେ କରିବା, ଏ ବିସ୍ତାର ଆକାର ରହିଲା 10 ଗୁଣନ ଦଶକ ଘର ଅଙ୍କ ଏବଂ ପ୍ଲସ କେତେ? ଏକକ ଘର ଅଙ୍କ। ତେଣୁ ସଂଖ୍ୟାଟି କେତେ ହେଲା? 10 into 9 minus x plus x। ବୁଝିହେଲା? ଏଟାକୁ ଟିକେ ସରଳ କରିଦେବା। 10 ନୁଆ 90, ମାଇନସ୍ 10 ଏକ୍ସ ପ୍ଲସ୍ ଏକ୍ସ। ବୁଝିହେଲା? ବୁଝିପାରିଲନି କି? 10ରେ 9 ଗୁଣି ଦେଲେ 90, 10ରେ ଏକ୍ସ ଗୁଣିଲେ କେତେ? 10 ଏକ୍ସ। ଇଏ ପ୍ଲସ୍ ଏକ୍ସ ଅଛି, 90 ମାଇନସ୍ 9 ଏକ୍ସ ହେଇଯିବ। ଇଏ ମାଇନସ୍ 10 ଏକ୍ସ ପ୍ଲସ୍ ଏକ୍ସ କେତେ ହବ? ମାଇନସ୍ 9 ଏକ୍ସ। ତ ସଂଖ୍ୟାଟି ପାଇଗଲା ତାହେଲେ କେତେ? 90 ମାଇନସ୍ 9 ଏକ୍ସ ବା 90 ମାଇନସ୍ 9 ଏକ୍ସ ପାଇଗଲା ସଂଖ୍ୟାଟି। ବୁଝିହେଲା? ଏବେ ସେ କଣ କହୁଛି? ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳାଯାଏ, ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ ମାନେ ଏକକ ଘର ଅଙ୍କ କୋଉଠି ଆସିବ ଭାରି? ଦଶକ ଘରକୁ ଆସିବ ଭାରି। ଦଶକ ଘର ଅଙ୍କ ଏକକ ଘରକୁ ଯିବ, ବଦଳିଯିବ। ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳାଯାଏ, ଅଙ୍କ ଦ୍ୱୟର ସ୍ଥାନ ବଦଳାଯାଏ, ଅଙ୍କ ଦ୍ୱୟର ସ୍ଥାନ ବଦଳାଯାଏ, ଯଦି ଆମେ ଅଙ୍କ ଦ୍ୱୟର ସ୍ଥାନ କଣ କରିବା? ବଦଳେଇବା, କେତେ ହେବ? ଅଙ୍କ ଦ୍ୱୟର ସ୍ଥାନ ବଦଳି ଗଲେ କଣ ହେବ? 10x plus କଣ ହେଇଯିବ? 9 ମାଇନସ୍ ଏକ୍ସ। ବୁଝିପାରିଲନି? ଏକକ ଘର ଅଙ୍କ କେତେ ଅଛି? ଏକ୍ସ। ଇଏ ଆସିବ ଭାରି କୋଉଠିକି? ଦଶକ ଘର ଅଙ୍କ ଟିକେ ଏଇଠିକି ଆସିବ ଭାରି। ହେଲେ 10x ହେଇଯିବ ପ୍ଲସ୍ ଏକ୍ସ। ଏକ୍ସ ରେ ଏବେ କିଏ ପଳେଇବ? 9 ମାଇନସ୍ ଏକ୍ସ। ବୁଝିହେଲା ତ? କେତେ ହଉଛି ଇଏ? 10x ରୁ ଏକ୍ସ ଗଲେ କେତେ? 9x plus 9। ବୁଝିହେଲା? ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳି ଦିଆଯାଏ କେତେ ହେଇଯିବ? 9x plus 9 ହେଇଯିବ। ବୁଝିହେଲା? ନୂତନ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ 27 ଅଧିକ। ଦୁଇଟି ସଂଖ୍ୟା ପାଇଲେ। ପ୍ରଥମ ସଂଖ୍ୟାଟି ପାଇଲେ 90 ମାଇନସ୍ 9x, ଦ୍ୱିତୀୟ ସଂଖ୍ୟାଟି ପାଇଲେ 9x plus 9। ଦୁଇଟା ସଂଖ୍ୟା ପାଇଲେ। ଏଠି ଆମକୁ ଦେଇଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 9। ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳାଯାଏ, ନୂତନ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ 27 ଅଧିକ ହବ। ଏଇଟା ହେଲା ଇମ୍ପୋର୍ଟାଣ୍ଟ। ଏଇଠୁ ତୁମେ ଇକ୍ୱେସନ ତିଆରି କରିବ। ନୂତନ ସଂଖ୍ୟାଟି କିଏ ହେଲା? 9x plus 9। ମୂଳ ସଂଖ୍ୟା ଠାରୁ, ଏଇଠି ହେଲା ମୂଳ ସଂଖ୍ୟା ଠାରୁ କେତେ ଅଧିକ ହବ? 27 ଅଧିକ ହବ। ଅର୍ଥାତ୍ ଏଇ ସଂଖ୍ୟା ଠାରୁ, ମନେ ରହିଲା ତ? ନୂତନ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ 27 ଅଧିକ ହବ। ନୂତନ ସଂଖ୍ୟାଟି, ଏଇ ସଂଖ୍ୟାଟି ଏଇ ସଂଖ୍ୟାଠୁ କେତେ ଅଧିକ ହବ? 27 ଅଧିକ ହବ। ତ ଇକ୍ୱେସନ କେମିତି ତିଆରି କରିବ? ନୂତନ ସଂଖ୍ୟାଟି ମାନେ 9x plus 9 କାହାଠାରୁ? ମୂଳ ସଂଖ୍ୟା ଠାରୁ 27 ଅଧିକ। ମୂଳ ସଂଖ୍ୟା ଠାରୁ 27 ଅଧିକ ମାନେ ଇଏ ବଡ, ଇଏ ସାନ। ବୁଝିପାରିଲ ତ କିଏ ବଡ କିଏ ସାନ? ଏଇ ସଂଖ୍ୟାଟି ଅଧିକ ହଉଛି ମାନେ ଇଏ ବଡ ହବ, ଇଏ କଣ ହବ? ସାନ ହବ। ତେଣୁ ବଡରୁ ସାନ ସଂଖ୍ୟାଟି ବିୟୋଗ କରିଦେଲେ ଆମେ କଣ ପାଇବା? 27 ପାଇବା। ବୁଝିପାରିଲ ତ? ପ୍ରଶ୍ନ ଅନୁସାରେ ତୁମେ ଏବେ ସମୀକରଣଟି ତିଆରି କରିବ। ଏଠି ଲେଖିବ ପ୍ରଶ୍ନ ଅନୁସାରେ 9x plus 9 minus 90 minus 9x equal to କେତେ? 27। ଏଇଟା ହେଲା ଇକ୍ୱେସନ। ଏଇଠୁ ଆରମ୍ଭ ପାଠ ହେଲା। 9x plus 9 minus plus minus 90 minus minus plus 9x equal to 27। ଇଏ ଦେଖ, ଇଏ 9x 9x କେତେ ହେଇଗଲା? 18x। ଇଏ 9 ରୁ ମାନେ ଇଏ 9, ଇଏ 90, ଗୋଟେ ପ୍ଲସ୍ ଅଛି ଗୋଟେ ମାଇନସ୍ ଅଛି, କଟିବ। 90 ରୁ 9 ବିୟୋଗ କଲେ କେତେ? 81, ମାନେ ମାଇନସ୍ 81 ହେବ। କାହିଁକି କହିଲ? ଏଇଟା ବଡ ଅଛି, ଇକ୍ୱାଲ ଟୁ 27। ଆମେ ଏବେ କଣ କରିବା? ଏଇ ପାଖରେ ମାଇନସ୍ 81 ଅଛି, ମାନେ ଏଇ 81 କୁ କଟେଇବା ପାଇଁ କଣ କରିବା? ପ୍ଲସ୍ 81 କରିଦେବା। କେତେ କରିଦେବା? ପ୍ଲସ୍ 81 ବତେଇଥିଲି। ଏଇ ପାଖରେ ମଧ୍ୟ କଣ କରିବା? ପ୍ଲସ୍ 81 କରିଦେବା। ଏଟା ସରି, 81 ଲେଖା 18 ଲେଖିଦେଉଛି। ବୁଝିହେଲା? ମାଇନସ୍ 81 ପ୍ଲସ୍ 81 କଟିଗଲା। 18x equal to 27ରେ 81 ଯୋଗ କଲେ କେତେ? 7 1 8, 8 2 10, 108। କେତେ ହେଲା? 108। ବୋଥ ସାଇଡ ଏଠି 18 କଣ ହେଇଛି? ଗୁଣି ହେଇଛି। ତେଣୁ 18କୁ କଣ କରିବା? ହରେଇଦେବା। ଏଠି ମଧ୍ୟ 18କୁ ହରିବା। 18କୁ 18 କଣ ହେଲା? କଟିଗଲା। ତ x equal to କେତେ ହେଲା ତାହେଲେ? କାଟିଦେଲେ କେତେ?
X equal to 6। X equal to କେତେ ପାଇଗଲ? 6। ଯଦି ଆମେ ଏଟାକୁ କାଟି ଦଉଛେ, 18 108। ତେଣୁ x ର ମୂଲ୍ୟ କେତେ ପାଇଗଲ? 6। ଆମକୁ ସେ ପଚାରିଛି ସଂଖ୍ୟାଟି ନିର୍ଣ୍ଣୟ କର। କଣ ନିର୍ଣ୍ଣୟ କର? ସଂଖ୍ୟାଟି। ସଂଖ୍ୟାଟି କୋଉଠି? ଏଠି ହଉଛି ମୂଳ ସଂଖ୍ୟା 10 into 9x plus x। ତ ଗୋଟେ ଲେଖିବ, ଏଇ ଜାଗାରେ କେତେ ଲେଖିବ? X ର ମୂଲ୍ୟ ଲେଖିବ। ଏଠି ମଧ୍ୟ x ର ମୂଲ୍ୟ ଲେଖିବ। ଏଠି ଲେଖିବ, ତେବେ ସଂଖ୍ୟାଟି କେତେ ହେବ? 9 ରୁ x minus କରିବ ମାନେ 6 ମାଇନସ୍ କରିବ। କେତେ? 9 ମାଇନସ୍ 6 କେତେ? 3। ଏଠି ହେବ ଆଉ କେତେ? 6। ଲେଖି ଦଉଛି ପୁରା ଡାଇରେକ୍ଟ, ସରଳ କରିଦବ। 9 ମାଇନସ୍ 6 ପ୍ଲସ୍ 6 ହେଲା। 10 ଇଣ୍ଟୁ କେତେ? 3 ପ୍ଲସ୍ 6। ତ ସଂଖ୍ୟାଟି କେତେ? 10 ତିରି 30, 30ରେ 6 ଯୋଗ କଲେ କେତେ? 36। 10 ତିରି କେତେ? 30। 30ରେ 6 ଯୋଗ କଲେ କେତେ? 36। ବୁଝିପାରିଲ? ତେଣୁ ସଂଖ୍ୟାଟି କେତେ ହେବ? 36 ହେବ। ବୁଝିହେଲା?